ବଡ଼ ସ୍କାମ୍। ତେଣୁ କାହାର ସ୍ୱପ୍ନ ଭାଙ୍ଗିଛି ତ କିଏ ଟଙ୍କା ଦେଇ ଚାକିରି ପାଇବା ଲୋଭରେ ଏବେ ଜେଲ୍ ଭିତରେ। ଏସ୍ଆଇ ପରୀକ୍ଷାରେ ବିଭ୍ରାଟ ପାଇଁ ସ୍କାନରକୁ ଆସିଛନ୍ତି ଖୁଦ୍ ଓପିଆର୍ବି ଅଧିକାରୀମାନେ। ତେଣୁ ସେ ଅଧିକାରୀଙ୍କୁ ପଚରାଉଚରା କରିଛି କ୍ରାଇମବ୍ରାଞ୍ଚ। ସେପଟେ ଘଟଣାରେ ଆଉ ଜଣେ ବ୍ୟକ୍ତିଙ୍କୁ ଗିରଫ କରିଛି କ୍ରାଇମବ୍ରାଞ୍ଚ। ସମ୍ପୃକ୍ତ ଯେଉଁ ବ୍ୟକ୍ତି ରହିଛନ୍ତି, ଆଶାୟୀଙ୍କ ଠାରୁ ସାର୍ଟିଫିକେଟ୍ ଏବଂ ବ୍ଲାଙ୍କ ଚେକ୍ ସଂଗ୍ରହ କରିଥିବା ଜଣାପଡ଼ିଛି। ସାର୍ଟିଫିକେଟ୍ ଏବଂ ବ୍ଲାଙ୍କ ଚେକ୍ ଘଟଣାକୁ ନେଇ ସରକାରଙ୍କୁ ଜୋରଦାର ଟାର୍ଗେଟ କରିଛନ୍ତି ବିରୋଧୀ। ସେପଟେ ସରକାରୀ ଦଳ କହିଛି, ମୁଖ୍ୟମନ୍ତ୍ରୀ ଯୁବବର୍ଗଙ୍କୁ ନ୍ୟାୟ ଦେବା ପାଇଁ କାମ କରୁଛନ୍ତି, ତେଣୁ କାହାକୁ ଛଡ଼ାଯିବ ନାହିଁ ବୋଲି ବିଜେପି କହିଛି।
ଏମାନେ ହେଉଛନ୍ତି ପୋଲିସ ଚାକିରି ଆଶାୟୀ ପ୍ରାର୍ଥୀ। କେତେ ଆଶା କରିଥିଲେ ପରୀକ୍ଷାରେ ପାସ୍ କରି ପୋଲିସ ହେବେ, ହେଲେ ଏସ୍ଆଇ ପରୀକ୍ଷା ପୂର୍ବରୁ କେଳେଙ୍କାରୀ ପରେ ଏମାନଙ୍କ ସ୍ୱପ୍ନ ଭାଙ୍ଗି ଯାଇଛି। ଗତ ମାର୍ଚ୍ଚ ମାସରେ ପରୀକ୍ଷା ବନ୍ଦ ହୋଇଥିଲା, ଆଉ ଏବେ ପୁଣି ଥରେ ପରୀକ୍ଷା ସ୍ଥଗିତ। ପରୀକ୍ଷା ବନ୍ଦ ହେଉଥିବା ବେଳେ ପ୍ରାର୍ଥୀଙ୍କ ବୟସ ବି ଗଡ଼ି ଯାଉଛି, ତେଣୁ ଚିନ୍ତାରେ ପରୀକ୍ଷାର୍ଥୀ। ସେମାନେ ଦାବି କରିଛନ୍ତି, ଯେଉଁମାନେ ଗିରଫ ହୋଇଛନ୍ତି ସେମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ହେଉ, ଫଳରେ ସେମାନେ ପିଲାଙ୍କ ଭବିଷ୍ୟତ ସହ ଖେଳିବାକୁ ଆଉ ସାହସ ବି କରିବେ ନାହିଁ।
କ୍ୱେଶ୍ଚନ୍ ସେମାନଙ୍କ ପାଖକୁ ଗଲା କେମିତି? ଫାଷ୍ଟ କ୍ୱେଶ୍ଚନ୍, ପିଲାମାନେ ତ ହେଉଛନ୍ତି ସେକେଣ୍ଡାରୀ କଲପ୍ରିଟ୍, କିନ୍ତୁ ଫାଷ୍ଟ କଲପ୍ରିଟ୍ କେଉଁମାନେ? ଯେଉଁମାନେ ସେମାନଙ୍କ ଆଗରେ କ୍ୱେଶ୍ଚନ୍ ଗଲା ବୋଲି ଏମାନେ ଫାଷ୍ଟ କ୍ୱେଶ୍ଚନ୍ ପାଇଲେ। ସେଥିପାଇଁ ଫାଷ୍ଟ ସେଇଟାକୁ ଧରାଯାଉ, ପୁରା ହାଇ ଲେବୁଲ୍ ତଦନ୍ତ ହେଉ।
ପିଲା ଏଠି ଆହାର ଖାଇ ପାଠ ପଢ଼ୁଛନ୍ତି। ଖାଲି ଆମେ ନୁହଁ, ପ୍ରତି କମ୍ପିଟେଟିଭ୍ ଆସ୍ପିରାଣ୍ଟ ସେମାନଙ୍କର ମାନେ ଷ୍ଟ୍ରଗଲ୍, ସେମାନଙ୍କ ଜର୍ଣ୍ଣି ବହୁତ ଡିଫିକଲ୍ଟ। ସେମାନେ ଭାବୁଛନ୍ତି ଆମେ କଷ୍ଟ କରିକି ପାଠ ପଢ଼ିଦେବୁ, ଏକ୍ଜାମ୍ ଯଦି ଡିଫିକଲ୍ଟ ହେଲେ ବି ଆମେ ତାକୁ ଏକ୍ଜାମ୍କୁ ଆମେ କ୍ୱାଲିଫାଇ କରିବୁ, କିନ୍ତୁ ପଇସା ଦେଇକି ଆମେ କେମିତି ଚାକିରି କରିବୁ? ସେଇଟା ତ ସମସ୍ତେ କରିପାରିବେନି ନା।